ପୁରୀ ବିଜେଡିର କଳି ଏବେ ଦାଣ୍ଡରେ ପଡି ହାଟରେ ଗଡିଲାଣି। ସଞ୍ଜୟ ଉମାଙ୍କ ଭିତରେ ଜିଲ୍ଲା ସଭାପତିକୁ ନେଇ ଏମିତି କଳି ତିଆରି କରାଯାଉଛି ଯେ ତାକୁ ଲକ୍ଷ୍ୟ କଲେ ଆଗାମୀ ଦିନରେ ଖୁବଶୀଘ୍ର ପୁରୀ ରାଜନୀତିରେ ଏମିତି ଏକ ବିସ୍ଫୋରଣ ହେବାକୁ ଯାଉଛି ଯାହା ରାଜ୍ୟ ରାଜନୀତିକୁ ଥରାଇ ଦେବ। ତେବେ ଏ କଳି ପଛର ନାୟକ ରୂପୀ ଖଳନାୟକଟି କିଏ ଆଉ କାହା ପାଇଁ ପୁରୀ ବିଜେଡିରେ ଏଭଳି ସ୍ଥିତି, ତେବେ ଜାଣିବା ପାଇଁ ଦେଖନ୍ତୁ ଆଜିର ଚିନୁ କଥା। ପୁରୀ ବିଜେଡିରେ ସ୍ଥିତି ଏବେ ଅସମ୍ଭାଳ। କେତେବେଳେ କିଏ କାହା ଉପରେ ବର୍ଷିବ ତାର ଠିକଣା ନାହିଁ। ସହଜେ ଗତ ନିର୍ବାଚନଠୁ ନେଇ ଏଯାବତ ଉମା ବାବୁଙ୍କ ମୁଣ୍ଡ ଥଣ୍ଡା ହୋଇନି। ଉମା ବାବୁ ଅର୍ଥାତ୍ ପୁରୀ ବିଜେଡିର ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ। ଗତ ନିର୍ବାଚନରେ ଯେଉଁଭଳି ଭାବରେ ତାଙ୍କୁ ତାଙ୍କ ଆସନରୁ ହଟାଇ ଚାହାରୁ ମାଛି କାଢିଲା ଭଳି ବ୍ରହ୍ମଗିରିକୁ ଫୋପାଡ଼ି ଦେଲେ, ସେ ରାଗ ଏଯାବତ ଥଣ୍ଡା ହୋଇନଥିବା ବେଳେ ଏବେ ପୁଣି ଜିଲ୍ଲା ସଭାପତି ଆସନକୁ ନେଇ ସଞ୍ଜୟ ତାଙ୍କ ଆଗରେ କଣ୍ଟା ସାଜିଲେଣି। ଅନ୍ୟପକ୍ଷରେ ସଞ୍ଜୟ ଦାସବର୍ମାଙ୍କ ଦଳରେ ଜଣେ ବରିଷ୍ଠ ସଦସ୍ୟ ହୋଇଥିବା ବେଳେ ତାଙ୍କୁ ବେଶ କିଛି ଦିନ ହେବ ଦଳରେ କୋଣଠେସା କରି ରଖାଯାଇଥିଲା। ସେତେବେଳେ ବ୍ରହ୍ମଗିରି ଆସନରୁ ହଟାଇ ସତ୍ୟବାଦୀ ଆସନରୁ ଟିକେଟ ଦିଆଯାଇଥିଲା। ଏହା 2024 ଫେବୃୟାରୀ ମାସର କଥା। ଆପଣଙ୍କର ହୁଏତ ମନେ ଥାଇପାରେ, ଆମକୁ ଲାଗୁଛି ଯାହା ଆପଣଙ୍କର ମନେ ଥିବ ନିଶ୍ଚିତ। ସେ ସମୟରେ ହଠାତ୍ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓ ଥିଲା ଧଉଳିରେ ଏକ କର୍ମୀ ସମ୍ମିଳନୀର। ବ୍ରହ୍ମଗିରିର ପରାଜିତ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ସେତେବେଳେ ଏହି ବୈଠକରେ କିଛି ଖବରର ଉତ୍ତର ନଥାଇ ଘୋଷଣା କରିଥିଲେ ଯେ ସେ 2024 ନିର୍ବାଚନ ସତ୍ୟବାଦୀରୁ ଲଢ଼ିବେ। ଏହା କୁଆଡ଼େ ଉପରୁ ନିଷ୍ପତ୍ତି ହୋଇଛି। ଉମା ଏହା ଉତ୍ତରରେ କହିଥିଲେ, ଟିକେଟ ବଣ୍ଟା ହୋଇନି, ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କ ନିଷ୍ପତ୍ତି ଉମା ସାମନ୍ତରାୟ ତଥା ସତ୍ୟବାଦୀର ନିଷ୍ପତ୍ତି ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କି ତତ୍କାଳୀନ 5T ଅଧ୍ୟକ୍ଷ ଅଥବା ବିଜେଡି ଆନା ଭିକେ ପାଣ୍ଡିଆନ ଉମାକୁ ନ ଜଣେଇ ସଞ୍ଜୟଙ୍କୁ ଦମ୍ଭ ଦେଇସାରିଥିଲେ, ଯାହାକୁ ନେଇ ମିଡିଆରେ ଚର୍ଚ୍ଚା ଜୋରଦାର ହୋଇଥିଲା। ପରେ ଦଳର ସାଂଗଠନିକ ସମ୍ପାଦକ ଦୁଇ ଜଣଙ୍କୁ ବସାଇ ହିସାବ ନିକାଶ କରିଥିଲେ। ପରେ ବିଜେଡି ଆନା ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଏହି ଚାଲ ପାଇଁ ଦଳକୁ ଏକାଥରେ ଦୁଇ ଦୁଇଟି ଆସନ ହରାଇବାକୁ ପଡ଼ିଥିଲା। ଏ ତ ଗଲା ସେତେବେଳର କଥା। ଏବେ ସେ ରାଗ ମନରୁ ଥଣ୍ଡା ହୋଇନଥିବା ବେଳେ କିଏ ହେବ ପୁରୀ ଜିଲ୍ଲା ସଭାପତି ସେ ନେଇ ଦଳୀୟ ମହଲରେ ଆଉ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଯେହେତୁ ଦଳର ଭୁଲ ନିଷ୍ପତ୍ତି ଯୋଗୁଁ ସତ୍ୟବାଦୀ ବିଜେପି ଖାତାକୁ ଚାଲିଗଲା, ଏଣୁ ଉମାକୁ ଆଉ ଅସନ୍ତୁଷ୍ଟ କରିବାକୁ ଚାହୁଁନି ଦଳ। କାରଣ ଉମା କୌଣସି ଦଳରେ ନଥାଇ ବି ସତ୍ୟବାଦୀ ଜିତିଥିଲେ। 2014 ଓ 19ରେ ସେ ବିଧାୟକ ହୋଇଥିଲେ। 2024ରେ ତାଙ୍କୁ ପୁରୀରେ ଅଙ୍କୁଶ ଲଗାଇବାକୁ ଯାଇ ବିଜେଡି ତାଙ୍କ ଆସନକୁ ବଦଳାଇଥିଲା। ଏଣୁ ଏହା ଦଳ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ଏବେ ସେ ଭୁଲକୁ ସୁଧାରିବା ଲାଗି ତଥା ଉମାଙ୍କୁ ଶାନ୍ତ କରିବାକୁ ବିଜେଡି ଚାହୁଁଛି। ଏଣୁ ପ୍ରାୟତଃ ତାଙ୍କୁ ପୁରୀ ସଭାପତି ଆସନ ଦେଇପାରେ ବୋଲି କଥା ହେଉଛି। କିନ୍ତୁ ଏଥିରେ ଅସନ୍ତୁଷ୍ଟ ରହିଛି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ଦାସବର୍ମାଙ୍କର। ଏହି ପରିସ୍ଥିତିରେ ତାଙ୍କୁ ସହାୟତା କରୁଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ତଥା ବିଧାୟକ ସୁନୀଲ ମହାନ୍ତି। ପୁରୀରେ ଉମାଙ୍କ ସାଂଗଠନିକ ପ୍ରବେଶକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଏପରିକି ପୁରୀର ଏହି ବିବାଦ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲି ଯାଇଥିବା କଥା ଚର୍ଚ୍ଚା ହେଉଛି। ଏଣୁ ଏହି ବିବାଦକୁ ସମାଧାନ କରିବା ପାଇଁ ପ୍ରତାପ ଦେବକୁ ଦଳ ଦାୟିତ୍ୱ ଦେଇଥିବା କଥା ଜଣାପଡୁଛି। ପ୍ରତାପ ଏହି ବିବାଦକୁ ସମାଧାନ କରିବା ଲାଗି ପୁରୀର ବରିଷ୍ଠ ନେତାମାନଙ୍କୁ ନେଇ ଏକ ବୈଠକ ଡକାଇଥିଲେ। ଏଥିରେ କାକଟପୁର ବିଧାୟକ, ପୁରୀ ବିଧାୟକ ଓ ସଞ୍ଜୟ କେହି ବି ଉପସ୍ଥିତ ନଥିଲେ। ଦଳ ଯଦିଓ ଏହାକୁ ସାଧାରଣ ବୋଲି କହୁଛି, କିନ୍ତୁ ଏହି ଦଳୀୟ ସଂଗଠନକୁ ବିଭ୍ରାନ୍ତ କରିବା ଲାଗି ଆଉ ଏକ ବିହନ ପୋତା ହୋଇଯାଇପାରେ ବୋଲି କୁହାଯାଇପାରିବ। କାରଣ ଯାହାର ଫଳ ଆସନ୍ତା ଜିଲ୍ଲା ପରିଷଦ ନିର୍ବାଚନରେ ପଡ଼ିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଉମା ଆଉ ସଞ୍ଜୟଙ୍କ କଳି ପୁରୀ ବିଜେଡିକୁ କେତେ କ୍ଷତି ପହଞ୍ଚାଇପାରେ, ତାହା ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।